ଯଦି କେନ୍ଦ୍ରାପଡ଼ାର ହୋଲି କହିବା, 14 ତାରିଖରେ ଅଛି। କେନ୍ଦ୍ରାପଡ଼ା ସହରର ଉପକଣ୍ଠରେ ଆମେ ଅଛୁ, ଯେଉଁଠିକି ଭଗବାନପୁର ଗାଁରେ ଅଛୁ। ଯଦି ଦେଖିବା କିଭଳି ଭାବରେ ପ୍ରଭାବ ନିହାତି ଭାବରେ ପଡ଼ିଛି ଗ୍ରାମମାନଙ୍କରେ, ଯେଉଁଠିକି ଶହ ଶହ ଲୋକ ଏକତ୍ରିତ ହେଇକରି ଏଇ ଗାଁରେ ଖେଳନ୍ତି, କିନ୍ତୁ ଏଠି ଗୋଟିଏ ଦୁଇ ଚାରିଟା ପରିବାର ସେମାନେ ଏକଜୁଟ ହେଇ ଖେଳୁଛନ୍ତି। ଆଉ କରୋନାର ପ୍ରଭାବ ନିହାତି କିଛି ପଡ଼ିଛି, କିନ୍ତୁ ସେମାନେ ହର୍ବାଲରେ ଖେଳୁଛନ୍ତି। ଆଉ ସମସ୍ତେ ଦେଖିବେ କେତେ ଆନନ୍ଦ ଉତ୍ସାହ ଉଦ୍ଦୀପନାର ସହିତ ଖେଳୁଛନ୍ତି। ଆଉ ସେଇଆକୁ ନେଇକରି ଆମେ ଯେତେବେଳେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଆଉ କ'ଣ ଆପଣ ଦେଖିବେ ଏଇ ଯେଉଁ ରଙ୍ଗ ଖେଳୁଛନ୍ତି, ଆମ ଗାଁର ପରମ୍ପରା କ'ଣ ଅଛି, କେମିତି ଭାବରେ ରଙ୍ଗ ଖେଳନ୍ତି ଆପଣ?
ଆମ ଗାଁରେ ଆମେ ସବୁବେଳେ ପ୍ରାୟ ଏଇ ଅବିରରେ ଖେଳୁ, ଅନ୍ୟ ରଙ୍ଗ କେମିକାଲ ରଙ୍ଗ ଫଙ୍ଗ କିଛି ଆମେ ଆଲାଉ କରୁନା ଏଠି। ଆଉ ଏଠି ଛୋଟ ଛୋଟ ପିଲାମାନେ ଆସି ଗୁରୁଜନମାନଙ୍କ ପାଦରେ ଖୋଲି ଦେଇକି ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ପ୍ରାୟ ବହୁ ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି। ଏଇ ମା ଠାକୁରାଣୀଙ୍କ ପୀଠରେ ଆମେ ପଣା କରି ଲୋକମାନେ ସମସ୍ତେ ଏକାଠି ହେଉ। ଏ ଆସ୍ତେ ଆସ୍ତେ ଆପଣମାନେ ଏବେ ଦେଖୁଛନ୍ତି ଆରମ୍ଭ ହେଲା, ଆମେ ଗୋଟାଏ ପର୍ଯ୍ୟନ୍ତ ବଢ଼ି ବଢ଼ିକା ଚାଲିବ। ଆଉ ଲୋକ ଆମର ଇଏ ଗାଁର ଜଣେ ପ୍ରେସିଡେଣ୍ଟ ଅଛନ୍ତି।
ହଁ, ଆପଣ କ'ଣ କହିବେ? ଆପଣ କ'ଣ କହିବେ କେମିତି?
ମୁଁ ଏତିକି କହିବି ଯେ ହାପି ହୋଲି, ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏ ଯେଉଁ କରୋନା ପ୍ରୋଗ୍ରାମ ଯେଉଁ ଚାଲିଛି ବର୍ତ୍ତମାନ ଆମ ଗାଁରେ ସମସ୍ତେ ଏକଜୁଟ ହେବା ଦରକାର, କିନ୍ତୁ ହେଇପାରୁନି ଏଇଥିପାଇଁ ଯେ କରୋନା ଯେଉଁ ଭାଇରସ ଚାଲିଛି, ସେଥିପାଇଁ ଆମେ ଦୁଃଖିତ। ଆମର ଏଠି ଏ ଜାଗା ଯେଉଁ ମୁଁ ଭାଇଙ୍କୁ କହିବି ଦେଖାଇବେ, ଏଠି ଏକଜୁଟ ସମସ୍ତ ଲୋକ, ଭାଇଚାରାର ପର୍ବ। ଏଠି ଗ୍ରାମର ସମସ୍ତ ଭାଇ ଭଉଣୀମାନେ, ମା ମାନେ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁ ଆମର ଚାଲିଥାଏ ଭୋଜି ବର୍ତ୍ତମାନ ବନ୍ଦ ରହିଛି ଏଇଥିପାଇଁ ଯେ ଭାଇ ଆମର ଯେଉଁ।
ହଁ, ଆପଣ କ'ଣ କହିବେ? ଆପଣ କ'ଣ କହିବେ, କେମିତି କ'ଣ ଚାଲିଛି?
ଆଜ୍ଞା, ଆମେ ଆଜି ହଳଦୀରେ ବି ହୋଲି ଖେଳୁଛୁ, କାହିଁକି ନା କରୋନା ପାଇଁ ହଳଦୀ ଗୋଟେ ଆଣ୍ଟି ବାୟୋଟିକ୍ ବୋଲି ସାବିତ ହେଇଛି। ଆମେ ହଳଦୀରେ ବି ହୋଲି ଖେଳୁଛୁ। ଆଉ ଏଠି ଯାହା ବି ଅବିର ଅଛି ସବୁ ହର୍ବାଲ କଲର୍ସ ଅଛି, ତ ତାର କିଛି ବି ଖରାପ ଇଫେକ୍ଟ ପଡ଼ିବନି କରୋନା ଉପରେ।
ତ କେନ୍ଦ୍ରାପଡ଼ାରୁ ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଯେ ଲୋକମାନେ ସାମାନ୍ୟ ଭୟଭୀତ ଅଛନ୍ତି, ତଥାପି ହୋଲି ଖେଳରେ ବା ରଙ୍ଗର ଖେଳରେ ନିଜକୁ ସାମିଲ କରିଛନ୍ତି।
ଆଉ ଆପଣ ଦେଖିପାରୁଥିବେ ଏଠି ଆମର ଟେଣ୍ଟ ବି ବନ୍ଧା ହେଇଥିଲା। ଆମର ଏଠି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।